ନିଶ୍ଚିତ ଭାବରେ ଫଳପ୍ରଦ ରହିବ। ଓଡ଼ିଶା ସରକାରଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଭୁବନେଶ୍ୱର ମହାନଗର ନିଗମର ମିଳିତ ସହଯୋଗରେ ଆଜି ଅଭିରାମ ବସ୍ତିରେ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଇଛି। ଆଉ ସଡ଼କରେ କିଭଳି ଭାବରେ ଜିରୋ ଆକ୍ସିଡେଣ୍ଟ ରହିବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଏଇ ବସ୍ତିକୁ ଚୁଜ୍ କରାହେଇଛି ଏଇଥିପାଇଁ, କାରଣ ଏଇଠି ପାଖାପାଖି 200 ଡ୍ରାଇଭର ରହୁଛନ୍ତି। ତେଣୁ ସେମାନେ କିଭଳି ଭାବରେ ସଡ଼କ ନିୟମ ପାଳନ କରିବେ, ଯେଉଁ ଟ୍ରାଫିକ୍ ନିୟମ, ଏବଂ କିଭଳି ଭାବରେ ନିଶାରୁ ଦୂରେଇକି ରହିବେ, ମୋବାଇଲରୁ ଦୂରେଇକି ରହିବେ ଏବଂ ଗୋଟେ ନିଜେ ସୁରକ୍ଷିତ ରହିବା ସହିତ କିଭଳି ଭାବରେ ତାଙ୍କ ପରିବାରକୁ ସୁରକ୍ଷିତ ରଖିବେ ଏବଂ ପୁରା ପରିବେଶକୁ ସୁରକ୍ଷିତ ରଖିବେ, ସେ ନେଇକି ମଧ୍ୟ ତାଙ୍କ ସହିତ ଆଲୋଚନା ହେଇଛି। ସେଥିପାଇଁ ଗୋଟେ କୁଇଜ୍ କମ୍ପିଟିସନ୍ ମଧ୍ୟ କରାଯାଇଥିଲା। ଟ୍ରାଫିକ୍ ରିଲେଟେଡ଼୍ କୋଶ୍ଚେନ୍ ସବୁ ପଚରାଗଲା, ଯେମିତି ଆକ୍ସିଡେଣ୍ଟ ହେଲେ କେଉଁ ନମ୍ବରରେ ଆପଣ ଫୋନ୍ କରିକି ଜଣେଇବେ, ଯଦି ଆପଣ ଆସୁଥିବେ ଦେଖିବେ ଗୋଟେ କାହା ସହିତ ଆକ୍ସିଡେଣ୍ଟ ହେଇଛି ତାହେଲେ କ'ଣ କରିବାକୁ ପଡ଼ିବ, ଗାଡ଼ିରେ ଜେବ୍ରା କ୍ରସିଂରେ କେମିତି କ'ଣ କରିବାକୁ ପଡ଼ିବ, ଏସବୁ ନେଇକି ବହୁତ ସୁନ୍ଦର କୁଇଜ୍ କମ୍ପିଟିସନ୍ ଗୋଟେ କରାଗଲା। ସେଥିରେ ସେମାନେ ଭାଗ ନେଇଛନ୍ତି। ଯେଉଁମାନେ ନ ଜାଣିଥିଲେ ସେମାନେ ମଧ୍ୟ ଗୋଟେ ଜିନିଷ ଜାଣିବାକୁ ପାଇଲେ। ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। ଗତକାଲି ମଧ୍ୟ ଆମେ ଗୋଟେ ବାଇକ୍ ରାଲି କରିଥିଲୁ। ତା ପୂର୍ବରୁ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟେ ଜୋନ୍ ୱାଇଜ୍ ଗୋଟେ ମିଟିଂ କରିକି ସେଠି ମଧ୍ୟ ଶପଥ ପାଠ କରେଇଥିଲୁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ନିଜେ ସୁରକ୍ଷିତ ରହିବା ସହିତ ଅଲଗା ଲୋକ କେମିତି ରାସ୍ତାରେ ସୁରକ୍ଷିତ ରହିବେ, ସେ କଥାକୁ ନେଇକି ସେ ଡ୍ରାଇଭିଂ ସେଇ ଅନୁପାତରେ କରିବେ ଏବଂ ଜିରୋ ଆକ୍ସିଡେଣ୍ଟର ଯେଉଁ ସ୍ୱପ୍ନ ଦେଖାଯାଉଛି ସେ ନିଶ୍ଚିତ ଭାବରେ ପୂରଣ ହେଇପାରିବ। ଦେଖନ୍ତୁ, ଅନେକ ଜାଗାରେ ଅନେକ ଜିନିଷ ଆକ୍ସିଡେଣ୍ଟ ପାଇଁ ଦାୟୀ। ଆପଣଙ୍କର ରୋଡ଼ କଞ୍ଜେସନ୍ ଦାୟୀ, ଆପଣଙ୍କର ରଙ୍ଗ ପାର୍କିଂ, ରଙ୍ଗ କିଭଳି ଭାବରେ ଲୋକ ଭାଓଲେଟ୍ କରୁଛନ୍ତି ଟ୍ରାଫିକ୍ ରୁଲ୍, ସେଥିପାଇଁ ଦାୟୀ। ଲୋକ ମଦ ପିଇକି ରାସ୍ ଡ୍ରାଇଭିଂ କରୁଛନ୍ତି, ସେଠି ମଧ୍ୟ ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି। ଅନେକ ସମୟରେ ଆପଣ ଦେଖିବେ ହେଲମେଟ୍ ୟୁଜ୍ କରୁନଥିବେ, ଅଲଗା କିଏ ଗୋଟେ ଗାଡ଼ି ବାଡ଼େଇ ଦେଲେ ତା ଦେହରେ ଆକ୍ସିଡେଣ୍ଟ ହେଉଛି। ମୋବାଇଲ ୟୁଜ୍ କରୁଛନ୍ତି ଡ୍ରାଇଭିଂ ସମୟରେ, ବେଲ୍ଟ ବାନ୍ଧୁନାହାନ୍ତି। ଯାହା ନିୟମ ରହିଛି ଆମେ ତାକୁ ଯଦି କଡ଼ାକଡ଼ି ସମସ୍ତେ ପାଳନ କରିବା, ତାହେଲେ ଆକ୍ସିଡେଣ୍ଟରୁ ଆମକୁ ବର୍ତ୍ତି ପାରିବା, ଆମେ ଆକ୍ସିଡେଣ୍ଟକୁ ଆଭଏଡ଼ କରିପାରିବା। କିନ୍ତୁ ଅନେକ ସମୟରେ ଆପଣଙ୍କ ଦୋଷ ନଥାଇକି ମଧ୍ୟ ଆକ୍ସିଡେଣ୍ଟ ହେଉଛି, କାରଣ ଆପଣଙ୍କର ଦୋଷ ନଥିବ, ଅଲଗା ଗାଡ଼ି ଗୋଟେ ସିଏ ଆସିକି ବାଡ଼େଇ ଦେଉଛି। ତେଣୁ ଯଦି ସମସ୍ତଙ୍କୁ ଆକୁ ଫଲୋ କରିବାକୁ ପଡ଼ିବ ନିୟମ କାନୁନ, ଯାହା ଟ୍ରାଫିକ୍ ନିୟମ ରହିଛି ସମସ୍ତେ ଯଦି ଟିକେ ଟିକେ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଭଏଡ଼ କରିପାରିବା ଯେ ଆକ୍ସିଡେଣ୍ଟକୁ।